ଶେଷ ହୋଇଛି ଆଇପିଏଲ୍ର 16ତମ ସିଜନ। ଆଉ ଏହି ସିଜନର ଚାମ୍ପିୟନ ହୋଇଛି କ୍ୟାପ୍ଟେନ୍ କୁଲଙ୍କ ଟିମ୍। ଆଇପିଏଲ୍ ଇତିହାସରେ ପଞ୍ଚମ ଥର ପାଇଁ ହାତେଇଛି ଚାମ୍ପିୟନ ଟ୍ରଫି। ମୁମ୍ବାଇ ଇଣ୍ଡିଆନ୍ସ ପରେ ଚେନ୍ନାଇ ସୁପର କିଙ୍ଗସ୍ ଆଉ ଏକ ଯିଏକି ପଞ୍ଚମ ଥର ପାଇଁ ହାତେଇଛି ଆଇପିଏଲ୍ ଟ୍ରଫି। ମ୍ୟାଚ୍ ଶେଷ ପରେ ସବୁବେଳେ ନିଜର ନିଆରା ଅନ୍ଦାଜ ପାଇଁ ଜଣାଶୁଣା ଧୋନି ଏଥର ବି ଏମିତି କିଛି କାରନାମା କରିଛନ୍ତି, ଯାହାକୁ ଆପଣ ଦେଖିବି ଗର୍ବ ଅନୁଭବ କରିବେ। ଫାଇନାଲ ମ୍ୟାଚ୍ ବିଜୟ ପରେ ଚେନ୍ନାଇ କ୍ୟାପ୍ଟେନଙ୍କୁ ଟ୍ରଫି ନେବା ପାଇଁ ଷ୍ଟେଜ୍ ଉପରକୁ ଡକାଯାଇଥିଲା। କିନ୍ତୁ ଧୋନି ଏକା ଯିବେ ପରିବର୍ତ୍ତେ ସାଙ୍ଗରେ ଅମ୍ବାତି ରାଇଡୁ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ସାଙ୍ଗରେ ନେଇ ଯାଇଥିଲେ। ବିସିସିଆଇ ସଭାପତି ରୋଜର ବିନ୍ନି ଏବଂ ସେକ୍ରେଟାରୀ ଜୟ ଶାହଙ୍କଠାରୁ ଧୋନି ଟ୍ରଫି ନେବା ବଦଳରେ ଅମ୍ବାତି ରାଇଡୁଙ୍କୁ କହିଥିଲେ। ରୋଜର ବିନ୍ନିଙ୍କଠାରୁ ଅମ୍ବାତି ରାଇଡୁ ଆଇପିଏଲ୍ ଟ୍ରଫି ନେଇଥିଲେ। ସାଥିରେ ଥିଲେ ମ୍ୟାଚ୍ର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଧୋନି ପ୍ରତି ମ୍ୟାଚ୍ ପରି ସାଥୀ ଖେଳାଳିଙ୍କ ପାଖରେ ଛିଡ଼ା ହୋଇଥିଲେ। ତେବେ ଧୋନିଙ୍କ ଏଭଳି ବ୍ୟବହାରକୁ ଦେଖି ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଅନେକ ବରିଷ୍ଠ ଖେଳାଳି ଧୋନିଙ୍କ ପ୍ରଶଂସାରେ ଶତମୁଖ ହୋଇଯାଇଛନ୍ତି। ଅନେକ ତ କହିଛନ୍ତି ଯେ ଅମ୍ବାତି ରାଇଡୁଙ୍କ ଏହା ଶେଷ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଥିଲା। ତାଙ୍କ କ୍ଷେତ୍ର ଧୋନି ବି ଯାହା କଲେ ପୁରା ଠିକ୍ କରିଛନ୍ତି। ଦଳର ଜଣେ ବରିଷ୍ଠ ଖେଳାଳି ଯିଏ ଦଳର କଠିନ ସମୟରେ ସଙ୍କଟ ମୋଚକ ଭାବେ ଛିଡ଼ା ହୋଇଥିଲା, ତାଙ୍କ ହାତରେ ଟ୍ରଫି ନେବା ବହୁତ ଗର୍ବର କଥା। ସେହିପରି ଫାଇନାଲ ମ୍ୟାଚ୍ର ହିରୋ ରବୀନ୍ଦ୍ର ଜାଡେଜା ଥିଲେ। ତାଙ୍କ ପ୍ରଦର୍ଶନୀ ବିନା ଚେନ୍ନାଇ ଟ୍ରଫି ଜିତିବା ଅସମ୍ଭବ ଥିଲା। ତେଣୁ ତାଙ୍କୁ ନେଇ ଷ୍ଟେଜ୍ ଉପରକୁ ଯିବା ବି ଯଥାର୍ଥ ଥିଲା। ତେଣୁ ଧୋନି ଯାହା ବି କରିଛନ୍ତି ପୁରା ଠିକ୍ କରିଛନ୍ତି। Bureau report, IJP news.